ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ଷ୍ଟୁଡ଼ିଓ 01ରେ ବହୁତ ବହୁତ ସ୍ୱାଗତ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ଘୋଷଣା କଲେ ସ୍ୱୟଂ ଯୋଜନା, ଆମର ଯୁବପିଢ଼ି ଧଙ୍ଗରା ଧାଙ୍ଗରୀ ମାନଙ୍କର ଲାଗି ଏଇଟା ଗୋଟେ ବହୁତ ବଡ଼ ଯୋଜନା ଏ। ଆର୍ ଏଇ ଯୋଜନା କେନ୍ତା କରି ଆବେଦନ କରବେ, ସେ ବିଷୟରେ ମୁଇଁ ଆପଣଙ୍କୁ ଟିକେ ଟିକେ କହିଦେବି, ଆପଣମାନେ ଜାଣିପାରିବେ ଆଜ୍ଞା। ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖିବେ ବୋଲେ ଆପଣମାନେ ସବୁକିଛି ବୁଝିପାରିବେ ଆର୍ ଆପଣଙ୍କର କାମରେ ଆସିବା ବୋଲି ମୋର ଆଶ ଅଛେ। ଆର୍ ନିହାତି ଆପଣମାନେ ବିନା ସ୍କିପ୍ କରିକି ଦେଖନ୍, ଆପଣମାନେ ସବୁ ବୁଝିପାରିବେ। ମୁଇଁ ସବୁବେଳେ ଚେଷ୍ଟା କରସି ଆପଣମାନକେ ନର୍ମାଲ ହିସାବେ ବୁଝାବା ଲାଗି, କିନ୍ତୁ କାଇଁ କରବେ, ମୋର ଗୋଟେ ଛୋଟିଆ ଅଭ୍ୟାସ ଯେ ହଡ଼ବଡ଼ି ନେ ଭିଡ଼ିଓ ବନେଇ ଦେସି, ତ ସେଥିରେ ଗୋଟେ ପ୍ରୋବ୍ଲେମ୍ ରହୁଛେ। କିନ୍ତୁ ଏଇଥର ମୁଇଁ ଆପଣକେ ନର୍ମାଲ ହିସାବେ କହିବି, ଯେନ୍ଟାକି ଆପଣ ଆରାମସେ ବୁଝିକରି ଜାଣିପାରିବେ ଆଜ୍ଞା। ପହେଲା ଆପଣମାନେ ପେପରରେ ଦେଖିପାରୁଥିବେ, ଯେନ୍ଟାକି ଆମର ବେକାର ଯୁବକ ଯୁବତୀ ମାନଙ୍କର ଲାଗି ଲୋନ୍ଟା ସରକାରଟା ବାହାର କଲେ ଆଜ୍ଞା। ବାହାର କରିବା ଦ୍ୱାରା ଇନେ କେନ୍ତା ଆପଣମାନେ ପାଇବେ ନା, ପହେଲା ଆମେ ଯଦି ଆଲୋଚନା କରମୁ, ତେବେ ତାହେଲେ ଆପଣକେ ଉଦ୍ୟମ ପୋର୍ଟାଲରେ ନିଜର ନାଁ ଥିବା ଦରକାର। ଯଦି ବି ଆପଣମାନେ ଉଦ୍ୟମ ପୋର୍ଟାଲରେ ନାଁ ନାଇଁ ନା ବୋଇଲେ ମୁଇଁ ଆର୍ ଗୋଟେ ଭିଡ଼ିଓ ବନେଇଦେବି, ଯେନ୍ ଭିଡ଼ିଓରେ କି ଆପଣମାନେ ଉଦ୍ୟମ ପୋର୍ଟାଲଟା କେନ୍ତା କରି ରେଜିଷ୍ଟ୍ରେସନ୍ କରିବେ। ବହୁତ ଶୀଘ୍ର ଆପଣମାନଙ୍କୁ ଏଇ ଭିଡ଼ିଓଟା ମିଳିଯିବା ଆଜ୍ଞା। ବହୁତ କମ୍ ଟାଇମ୍ ଭିତରେ ମୁଇଁ ଆପଣଙ୍କୁ ଚେଷ୍ଟା କରିବି ଯେନ୍ ଭିଡ଼ିଓ କି ଉଦ୍ୟମ ପୋର୍ଟାଲରେ ଆପଣମାନେ କେନ୍ତା କରି ନାଁଟା ରେଜିଷ୍ଟ୍ରେସନ୍ କରିବେ। ପହିଲା ଆମେ ପେପର ଉପରେ ଟିକେ ପଢ଼ିଦେମା, ଟିକେ ଜାଣିଦେମା, ତାର ଆଗରୁ କାଁ କାଁ ତାର ଗାଇଡ଼ଲାଇନ୍ କାଣା ଅଛେ, ସବୁ ଡିଟେଲ୍ ଜାଣିଦେମା। ତାପରେ ଯାଇକରି ଆପଣମାନେ ଇଲିଜିବଲ୍ ହେବେ କି ନାଇଁ ହେବେ, ସବୁ ଡିଟେଲ୍ ମୁଇଁ ଜଣେଇ ଦେଉଛି ଆପଣଙ୍କୁ। ପଞ୍ଜୀକରଣ କରିଥିବେ କିମ୍ବା ପୂର୍ବରୁ ଉଦ୍ୟମ ସହାୟକ ନମ୍ବରଧାରୀ ହୋଇ ବ୍ୟବସାୟ କରୁଥିବେ, ସେମାନଙ୍କୁ ରାଜ୍ୟ ସରକାର ଆତ୍ମନିର୍ଭରଶୀଳ କରି ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଭାବେ ଗଢ଼ିବେ। ଏଥିପାଇଁ ରାଜ୍ୟ ସରକାର ଯୋଜନା ବାହାର କରିଛନ୍ ଆଜ୍ଞା, ସ୍ୱୟଂ ଯୋଜନା। ସ୍ୱୟଂ ଯୋଜନା ବାହାର କରିଛନ୍, ଯେନ୍ ଯୋଜନା ମାଧ୍ୟମରେ ଆପଣମାନେ ବିନା ଇଣ୍ଟରେଷ୍ଟରେ ଯେନ୍ଟାକି 1 ଲକ୍ଷ ଟଙ୍କା ପତେ ଆପଣମାନେ ଲୋନ୍ ପାଇବେ। କେତେ ଟଙ୍କା ନା 1 ଲକ୍ଷ ଟଙ୍କା। ଯେନ୍ତା ଆମର ଚାଷୀ ଭାଇମାନେ ଲୋନ୍ଟା ପାଉଛନ୍ କୋଅପରେଟିଭ୍ ବ୍ୟାଙ୍କରେ 0% ଇଣ୍ଟରେଷ୍ଟ, ଠିକ୍ ଇ ଭଳିଆ ଆମର ଯୁବପିଢ଼ି ମାନେ କାଣା କରିବେ ନା, ଇନେ ବି ଆପଣମାନେ ଲୋନ୍ଟା ବ୍ୟବସାୟ କରିକି ନିଜର ଗୁଡ଼େ ନିଜେ ଆପଣମାନେ ଠିଆ ହୋଇପାରିବେ। କିନ୍ତୁ ପହିଲା ମନେ ରଖନ୍, ପହିଲା କେନ୍ ଆଜ୍ଞା ମାନେ ପାଇବେ ଏବେ ନା, ଯେନ୍ ଆଜ୍ଞା ମାନେ କି ଯେନ୍ ଯୁବପିଢ଼ି ଯେନ୍ ଆଜ୍ଞା ମାନେ ଅଛନ୍, ଯେନ୍ ମାନେ କି ଉଦ୍ୟମ ପୋର୍ଟାଲରେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍, ସେମାନକେ ଆଗଲି ମିଲବା। ଯଦି ଆପଣମାନେ ନାଇଁ କରା ବୋଲେ ଆପଣମାନେ ନିହାତି ଭାବରେ CSC ସେଣ୍ଟରରେ ଉଦ୍ୟମ ପୋର୍ଟାଲଟା ରେଜିଷ୍ଟ୍ରେସନ୍ କରିଦେବେ। ତାର ଗାଇଡ଼ଲାଇନ୍ ଆମେ ଦେଖିଦେମା କେନ୍ତା ଅଛେ। ସାଫ ସାଫ ମେନସନ୍ କରାହେଇଛେ, ଯେଉଁମାନେ ଆବେଦନ କରିବେ ସେମାନେ ଗ୍ରାମାଞ୍ଚଳ ହୋଇଥିବା ଦରକାର ଆଜ୍ଞା। ଯେନ୍ମାନେ ଆଜ୍ଞା ମାନେ ଆବେଦନ କରୁଛନ୍, ସେମାନେ ନିହାତି ଭାବରେ ଆମର ଗାଁ ଗହଳି ହେଇଥିବା ଦରକାର ଆର୍ ଗାଁ ଗହଳିରେ ସେମାନେ ଦୋକାନ ଥିବା ଦରକାର। ଯଦି ବି ଆପଣମାନେ ଦୋକାନ ନେନା ବୋଲେ ବି ଏଇ ଜାଗାରେ ଆବେଦନ କରିପାରିବେ, ଦୋକାନ ଗୋଟେ ଦେବା ଲାଗି ଚେଷ୍ଟା କରିବେ। କାଁ ଯେ ଦେଖୁନ୍, ଆଜିକାଲି ପୁଡ଼ିଆ ପାନ ଦୋକାନ ବି ବେଶୀ ଚାଲିଛେ। ଆର୍ ସବୁଠାରୁ ମାର୍କେଟରେ ଦେଖମୁ ବୋଲେ ଆଜି ଡେଟ୍ରେ ଆଜ୍ଞା ଚିକେନ୍ ପକୋଡ଼ା ବେଶୀ ମାର୍କେଟ ଚାଲିଛେ। ସନ୍ଧ୍ୟା ହେଲେ ଚିକେନ୍ ପକୋଡ଼ା ମହାନ ଆଜିକାଲି 20 ଟଙ୍କା ବେଶୀ ନେଇ ଖାଇଲେ ବି ଜଣେ ଲୋକ 20 ଟଙ୍କା ଖାଉଛେ। ଆର୍ ଗୁପଚୁପ୍ ନେ ଆପଣ କୋଟିପତି ହେଇଯିବେ ଆଜ୍ଞା। ସବୁଠାରୁ ବେଷ୍ଟ ଦୋକାନ ବୋଲେ ଗୁପଚୁପ୍ ଦୋକାନ ଆଜ୍ଞା। ଗୁପଚୁପ୍ ଦୋକାନ ଦେବା ଲାଗି ଲୋକମାନେ ଟିକେ ନାରାଜ ଲାଗୁଥିବା, କିନ୍ତୁ ଗୁପଚୁପ୍ ନେ ଏତ୍କି ପଇସା ପାଇବେ, କୌଣସି ଦୋକାନରେ ଆପଣ ହେତ୍କି ଟଙ୍କା ଇନକମ୍ ନାଇଁ କରନ୍। ଆପଣ ଅନଲାଇନ୍ କାମ କଲେ, କମ୍ପ୍ୟୁଟର ସେଣ୍ଟର ଖୋଲିଲେ ବି ହେତ୍କି ଟଙ୍କା ଇନକମ୍ ନାଇଁ କରନ୍, କିନ୍ତୁ ଗୁପଚୁପ୍ ବିକିବ ବୋଲେ ଏତ୍କି ଟଙ୍କା ଏତ୍କି ଇନକମ୍ କରବେ। ମୁଇଁ ନାଇଁ କହିବା ଯେ ଆପଣ ଗୁପଚୁପ୍ ସମସ୍ତେ ବିକନ୍ ବୋଲି, କିନ୍ତୁ ସମକର ଗୋଟେ ଗୋଟେ ଇଚ୍ଛା ଥିସି। କିନ୍ତୁ ପଇସା ହିସାବରେ ମୁଇଁ କହିଦେଉଛେ, ଯେନ୍ଟାକି ଗୁପଚୁପ୍ରେ ବେଶୀ ଇନକମ୍ ରହିସି ଆରୁ ଯାହାକି ଚିକେନ୍ ପକୋଡ଼ାରେ ବେଶୀ ଆଜିକାଲି ଗାଁ ଗହଳି ବେଶୀ ମାର୍କେଟ ଚାଲୁଛେ ବୋଲେ ଗାଁ ଗହଳି ମନକେ ଚିକେନ୍ ପକୋଡ଼ା ଆଜିକାଲି ବେଶୀ ମାର୍କେଟ ଚାଲୁଛେ। ଆର୍ କେନ୍ ଭାଟି ସାଲ ତରା ନାଇଁ ଗୋଟେ ଦୋକାନ ଦେଇଛ ବୋଲେ କହିବାର ନାଇଁ ପଡ଼େ ଆଜ୍ଞା। ସେ କଥା ମୋର୍ ଠାନୁ ଆର୍ ଆପଣମାନେ ବେଶୀ ଜାଣିଛନ୍। ଯେଉଁମାନେ ଆବେଦନ କରିବେ ସେମାନେ ଗ୍ରାମାଞ୍ଚଳ ହୋଇଥିଲେ ତାଙ୍କ ପରିବାର ନିଜେ କିମ୍ବା ସ୍ୱାମୀ ସ୍ତ୍ରୀ କାଲିଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହୋଇଥିବା ଦରକାର। ମନେ ରଖନ୍, ଆପଣଙ୍କ ପରିବାରରେ କାଲିଆ ଯୋଜନା ପାଉଥିବା ଦରକାର କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେନ୍ଟାକି ଆପଣଙ୍କର କାର୍ଡ଼ଟା ଥିବା ଦରକାର, ତାର ସଙ୍ଗେ ସଙ୍ଗେ ରାସନ କାର୍ଡ଼ ଥିବା ଦରକାର। ତାପରେ ଯାଇକରି ଆପଣମାନେ ଏଇ ଜାଗାରେ ଆବେଦନ କରିପାରିବେ। କିମ୍ବା ପାରିବାରିକ ବାର୍ଷିକ ଆୟ ଯଦି ଆପଣମାନେ 2 ଲକ୍ଷ ଟଙ୍କାରୁ ଯଦି କମ୍ ଇନକମ୍ କରୁଛନ୍ ବୋଲେ ଏଇ ଜାଗାରେ ଆପଣ ଯେନ୍ଟାକି ଇ ଲୋନ୍ଟା ସ୍ୱୟଂ ଯୋଜନାଟା ଆପଣମାନେ ଆବେଦନ କରିପାରିବେ ଆଜ୍ଞା। ତାପରେ ଅଛି ଦେଖୁନ୍, ଏହା ବାଦ ପୂର୍ବରୁ ସମାନ ପ୍ରକାରରେ ବ୍ୟବସାୟ ଉଦ୍ଦେଶ୍ୟରେ କେନ୍ଦ୍ର ରାଜ୍ୟ ସହାୟକ କୌଣସି ଯୋଜନାରେ ଋଣ ନେଇଥିବେ ଅଥବା ଋଣ ନେଇ ସମ୍ପୂର୍ଣ୍ଣ ଋଣ ପରିଶୋଧ କରିସାରିଥିବା ବ୍ୟକ୍ତି ହିଁ ଋଣ ପାଇବାକୁ ଯୋଗ୍ୟ। ଯେ ମନେ ରଖନ୍, ଇ ଯେନ୍ ସ୍ୱୟଂ ଯୋଜନାଟା ଅଛେ ଯେ ଆପଣମାନେ କୌଣସି ବ୍ୟାଙ୍କରେ ଲୋନ୍ ନେଇଥିବା ଦରକାର। ଆଗରୁ ମୁଇଁ ବହୁତ ସାରା ଭିଡ଼ିଓରେ କହିଥିସି ଆପଣମାନକେ, ଆଜିକାଲି ହଉଛେ ସିବିଲ୍ ଯୁଗ ଆଜ୍ଞା। ଆପଣଙ୍କର ଆଧାର ନମ୍ବର ମାରିଦେବେ ବୋଲେ ଫଟ୍ ସେ ବାହାରିଯିବା ଆପଣ କେତେଟା ବ୍ୟାଙ୍କରେ ଲୋନ୍ ଅଛେ ବୋଲିକରି। ତ ସେ ଭଳିଆ ତ ଆପଣମାନେ କୌଣସି ଜାଗାରେ ଆପଣଙ୍କର ଲୋନ୍ଟା ନେଇଥିବା ଦରକାର। ଯଦି ବି ଆପଣ ଲୋନ୍ଟା ଆଣିଛନ୍ ବୋଲେ ସେ ଲୋନ୍ଟା ଆପଣକେ କ୍ଲିୟର କରିଥିବା ଦରକାର। ତାପରେ ଯାଇକରି ଯେନ୍ଟାକି ଆପଣ ଇ ସ୍ୱୟଂ ଯୋଜନାରେ ଆପଣ ଇଲିଜିବୁଲ୍ ହେବେ ଆର୍ ଆବେଦନଟା କରିପାରିବେ। ପେପରରେ ବି ମେନସନ୍ କରାହେଇଛେ, ସରକାର କୌଣସି ଯୋଜନାର ବକେୟା ଋଣ ଥିଲେ ଆବେଦନକାରୀଙ୍କୁ ଏହି ଯୋଜନା ସୁବିଧା ମିଳିବ ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର କିମ୍ବା କୌଣସି ସରକାରୀ ଉଦ୍ୟୋଗୀ କର୍ମଚାରୀ, ସାମ୍ବିଧାନିକ ସଂସ୍ଥା କର୍ମଚାରୀ ଏବଂ ତାଙ୍କ ପରିବାରକୁ ଏହି ଋଣ ମିଳିପାରିବ ନାହିଁ। ଯଦି ଆମେ ସାଫ ସାଫ କଥା ହେମୁ, ଆପଣମାନେ ସରକାରୀ କୌଣସି କର୍ମଚାରୀ ଚାକିରି ଯଦି କରୁଛନ୍ କିମ୍ବା ଆପଣ ବିଭିନ୍ନ ପ୍ରକାର କାମ କରୁଛନ୍ ବୋଲେ ସେ ଜାଗାରେ ଆପଣକେ ଇ ଲୋନ୍ଟା ନେଇ ମିଲେ। କେବଳ ଗରିବ ପରିବାର ମାନଙ୍କର ଲାଗି ଖାଲି ଲୋନ୍ଟା ବ୍ୟବସ୍ଥା କରାଯାଇଛେ। ଆର୍ ଇ ଲୋନ୍ଟା କେବଳ ଗରିବ ପରିବାରର ଆଜ୍ଞା ମାନେ ହିଁ ବେନିଫିଟଟା ପାଇପାରିବେ ଆଜ୍ଞା। ଗ୍ରାମାଞ୍ଚଳରେ 1 ଲକ୍ଷ, ସହରାଞ୍ଚଳରେ 50,000 ଉପକୃତ ହେବେ। ଆମେ ସାଫ ସାଫ କଥା ହେମୁ ବୋଲେ ଆମର ଗାଁ ଗହଳି ମନକେ 1 ଲାଖ ଲୋକ ଉପକୃତ ହେଲେ ଟାଉନ୍ ଜାଗା ମନକେ କେତେ ଲୋକ ହେବେ? 50,000 ଲୋକ ଉପକୃତ ହେବେ ଆଜ୍ଞା। ମନେ କରାଯାଉ ଗାଁରେ ଥିବେ 10 ଜଣ ଆର୍ ଟାଉନ୍ରେ ଥିବେ ଅଧା, ମାନେ ଏତ୍କି ଲୋକ ଏକା ଇ ହିସାବେ ଉପକୃତ ହେବେ। ସାଫ ସାଫ କଥା ହେମୁ, ଗାଁନେ 10, ଟାଉନ୍ନେ 5, ଇ ଟାଇପ୍ର କାମ ଚାଲବା ଆଜ୍ଞା। ଯୋଜନା ଦେଖମୁ ବୋଲେ 2 ବର୍ଷ ପାଇଁ କାର୍ଯ୍ୟକ୍ଷମ ହେବ, 4 ବର୍ଷ ଋଣ ସୁଝିବେ। ଆପଣ 2 ବର୍ଷ ପତେ ଋଣଟା ଚାଲବା ଆର୍ 4 ବର୍ଷ ଭିତରେ ଆପଣକେ ଲୋନ୍ଟା କ୍ଲିୟର କରା ପଡ଼ବା। ଯେନ୍ତା ଗୋଟେ ଆମେ ଦେଖମା ମୁଦ୍ରା ଲୋନ୍, ମୁଦ୍ରା ଲୋନ୍ ଯେନ୍ଟାକି ଆପଣଙ୍କ 10 ବର୍ଷ ଭିତରେ କ୍ଲିୟର କରା ପଡ଼ସି, ଠିକ୍ ଇ ଭଳିଆ। କିନ୍ତୁ ଆପଣ 4 ବର୍ଷ ଭିତରେ ଯେତ୍କି ବି ଆପଣ ଲାଖେ ଟଙ୍କା ନେଇଥିବେ, ସେ ଲାଖେ ଟଙ୍କା ଆପଣକେ 4 ବର୍ଷ ଭିତରେ ଲୋନ୍ଟା କ୍ଲିୟର କରବାକେ ପଡ଼ବା। ତାପରେ ଯାଇକରି ଆପଣମାନେ ଆର୍ ନେକ୍ସଟ ଟାଇମ୍ ଆର୍ ଅଧିକା ଲୋନ୍ଟା ଆଣିପାରିବେ। ସରକାର ଏଥିର୍ ଲାଗି ଖର୍ଚ୍ଚା କରୁଛନ୍ 672 କୋଟି ଟଙ୍କା। କେତେ ଟଙ୍କା ଖର୍ଚ୍ଚା କରୁଛନ୍ ସରକାର? ଏନେ ଖର୍ଚ୍ଚା କରୁଛନ୍ ଆଜ୍ଞା 672 କୋଟି ଟଙ୍କା, ଯେନ୍ଟାକି ଖର୍ଚ୍ଚା ହେବା। ବ୍ୟବସାୟ ପାଇଁ ବିନା ସୁଧରେ ମିଳିବ ଲକ୍ଷେ ଟଙ୍କା ଯାଏଁ ଋଣ। ଆପଣକେ 1 ଲାଖ ପତେ ବିନା ଇଣ୍ଟରେଷ୍ଟରେ ଆପଣମାନେ ଲୋନ୍ଟା ପାଇବେ ଆର୍ 4 ବର୍ଷ ଭିତରେ ଆପଣ ଲୋନ୍ଟା କ୍ଲିୟର କରବାକେ ପଡ଼ବା। ଯଦି ଆପଣମାନେ 4 ବର୍ଷ ଭିତରେ ଲୋନ୍ଟା ଯଦି କ୍ଲିୟର ନାଇଁ କରୁଛନ୍, ତେବେ ତାହେଲେ ଆପଣକେ ଇ ଜାଗାରେ ଆପଣକେ ଇଣ୍ଟରେଷ୍ଟ ପଡ଼ବା। ତ ସେଥିର୍ଲାଗି ଶୁଭ କାମ ମେଁ ଡେର କ୍ୟୁଁ ବୋଲି କଥାଟେ ଅଛେ, ଠିକ୍ ସେ ଭଳିଆ ଆପଣମାନେ ଆଜ ଏକା ଆପଣମାନଙ୍କର CSC ସେଣ୍ଟରରେ ସ୍ୱୟଂ ଯୋଜନାଟା ଆପଣମାନେ ଆବେଦନ କରିପାରିବେ। ଏହି ଯୋଜନା ବିଜ୍ଞପ୍ତି ଠାରୁ 2 ବର୍ଷ ପାଇଁ କାର୍ଯ୍ୟକ୍ଷମ ହେବ। ପ୍ରାରମ୍ଭରେ 1 ଲକ୍ଷ ଯୋଗ୍ୟ ଗ୍ରାମୀଣ ଯୁବକ ଯୁବତୀ ଏବଂ 50,000 ସହରାଞ୍ଚଳ ଯୁବକ ଯୁବତୀଙ୍କୁ ଋଣ ପ୍ରଦାନ କରାଯିବ। ଏହି ଋଣରେ ସୁଧ ଏବଂ ବାର୍ଷିକ ଗ୍ୟାରେଣ୍ଟି ବାବଦକୁ ରାଜ୍ୟ ସରକାର ଗ୍ରାମାଞ୍ଚଳ ପାଇଁ 488 କୋଟି ଟଙ୍କା ଏବଂ ସହରାଞ୍ଚଳ ପାଇଁ 224 କୋଟି ଟଙ୍କା ବହନ କରିବେ। ଏହିପରି ମୋଟ 672 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ। ଏହି ଯୋଜନାରେ ରାଜ୍ୟ ସରକାର ଅଣୁ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଉପଲବ୍ଧ 85% ଋଣ ଗ୍ୟାରେଣ୍ଟି ବ୍ୟତୀତ CGTMSE ଯେନ୍ଟାକି ଆପଣକେ ବାବଦକୁ ଆହୁରି 15% ଋଣ ଗ୍ୟାରେଣ୍ଟି ପ୍ରଦାନ କରିବେ ରାଜ୍ୟ ସରକାର। ସରକାର ଋଣ ସମସ୍ତ ସୁଧ ଭାର ବହନ କରିବେ। ଯଦି ଆମେ ସାଫ ସାଫ କଥା ହେମୁ, ଆପଣକେ ଯେତ୍କି ବି ଲୋନ୍ଟା ଦିଆଯିବା, ତାର ଇଣ୍ଟରେଷ୍ଟଟା ଆମର ରାଜ୍ୟ ସରକାର ଯେନ୍ଟାକି ବହନ କରିବେ। ଆପଣ ମନେ କର ଯେଉଁ ଲାଖେ ଟଙ୍କା ଯଦି ଲୋନ୍ ଆଣିଛନ୍ ବୋଲେ ତାର ଇଣ୍ଟରେଷ୍ଟ ଯେତ୍କି ହେବା, ସେ ପଇସା ରାଜ୍ୟ ସରକାର ଝାଟ ଛାଡ଼ି ଦେଇ ପଇସା ସେଟା ଭରବେ। ଆମେ ଯାହାର ଇଣ୍ଟରେଷ୍ଟ ଦେବାକେ ନେଇ ପଡ଼େ। ତ ତେଣୁକରି ଆପଣଙ୍କ ନାଁରେ କୌଣସି ଲୋନ୍ଟା ନେଇଥିବା ଦରକାର, ତାପରେ ଯାଇକରି ଆପଣମାନେ ଆବେଦନଟା କରିପାରିବେ। CGTMSEର ବାର୍ଷିକ ଗ୍ୟାରେଣ୍ଟି ଦେୟ ମଧ୍ୟ ରାଜ୍ୟ ସରକାର ବହନ କରିବେ। ଏଥିପାଇଁ ଆବେଦନକାରୀମାନଙ୍କ ପାଇଁ ଋଣ କୌଣସି ବନ୍ଧକ ବା ପ୍ରତିକ୍ରିୟା ଦେୟ ଦେବାକୁ ପଡ଼ିବ ନାହିଁ। ଆମେ ସାଫ ସାଫ କଥା ହେମୁ ବୋଇଲେ ଇ ଲୋନ୍ ଆଣବା ଲାଗି ଆପଣକେ ନା ଜମି ପଟା ଦେବା ପଡ଼ବା, ନା ଆପଣ ଘରଡି ଦେବା ପଡ଼ବା, ନା କୌଣସି ସୁନା ବନ୍ଧା କରବା, ଆପଣକେ କିଛି ଦେବାର ନେଇ ପଡ଼େ। ଏଥିର୍ଲାଗି ଆବଶ୍ୟକ ଡକୁମେଣ୍ଟ ଆପଣଙ୍କର ଆଧାର ଉଦ୍ୟମ ସାର୍ଟିଫିକେଟ୍, ତାର ସଙ୍ଗେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ବାସ୍ ଏତ୍କି ଥିବା ଦରକାର। ଆର୍ ହାଫ୍ ଫଟୋ ଗୋଟେ ତ କମ୍ପଲସରି, ଆଜିକାଲି ସମସ୍ତେ ରଖିଛନ୍ ଆଜ୍ଞା। କାରଣ ଧଙ୍ଗରା ପିଲାମାନଙ୍କ ପାଖେ ଫଟୋ କମି କେ କମି ନେଇ ନା ଆଜ୍ଞା। ଦେଖବ ଗୋଟେ ଗୋଟେ ଧଙ୍ଗରା ପିଲାମାନକେ ବୋଇଲେ ପକେଟ୍ ନା ଚାରିଟା ପାଞ୍ଚଟା ଲେଖା ଫଟୋ ରଖିଛନ୍। କେଉଁ ବ୍ୟାଙ୍କରୁ ଋଣ ନେବେ ଆବେଦନକାରୀ ତାହା ଚୟନ କରିବେ। 4 ବର୍ଷର ଋଣ ସୁଝିବାକୁ ଥିବାବେଳେ ପ୍ରଚଳିତ ନିୟମାବଳୀ ଅନୁସାରେ 3-6 ମାସ ପର୍ଯ୍ୟନ୍ତ ରିହାତି ମିଳିବା ଆଜ୍ଞା। ଯଦି ସାଫ ସାଫ କଥା ହେମୁ, ଆପଣ ଯେକୌଣସି ବ୍ୟାଙ୍କରେ ଆପଣମାନେ ଲୋନ୍ଟା ନେଇପାରିବେ, କିନ୍ତୁ ଏ କଥା ମନେ ରଖନ୍ ଯେ ଆପଣଙ୍କ ନାଁରେ କୌଣସି ଲୋନ୍ଟା ନେଇଥିବା ଦରକାର, ତାପରେ ଯାଇକରି ଆପଣମାନେ ଲୋନ୍ଟା ଆବେଦନ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଇଁ ଆଣିବି, ଯେନ୍ ଭିଡ଼ିଓରେ କି ଆପଣକେ ଉଦ୍ୟମ କେନ୍ତା ରେଜିଷ୍ଟ୍ରେସନ କରିବେ, କେନ୍ତା କାଣା କରିବେ, ସମ୍ପୂର୍ଣ୍ଣ ଡିଟେଲ ମୁଇଁ ଗୁଟେ ଗୁଟେ କରି ଗୁଲା ଗୁଲା ଅନଲାଇନ୍ ବାବଦରେ ଆପଣଙ୍କୁ ବତାବି ଆଜ୍ଞା। ଆପଣ ଧୈର୍ଯ୍ୟ ଧରିକି ରହିଥନ୍, ଆରାମସେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍, ହସି ଖୁଲି କରିଥନ୍। ଆରାମସେ ମୁଇଁ ସେ ଭିଡ଼ିଓ ଆଣିଲା ପରେ ଆପଣମାନେ ସବୁ ଆପଣ ଗୁଲା ଗୁଲା ବତେଇଦେବି। ଆପଣ ପୁରା ତେଲେ ଯେନ୍ତା ପୁକୁଡ଼ି ଚାଉମିନ ଛାଣି ଦେସନ୍, ସେନ୍ତା ଛାଣି କରି ଆପଣମାନେ ଜାଣିପାରିବେ ଆଜ୍ଞା। ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରିନିଅନ୍। ଆଗାମୀ ଦିନରେ ଏନ୍ତା ଭିଡ଼ିଓ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରିବେ।